ଆମେ ଭାଇ ଭଉଣୀ ଏଇ ସପ୍ତାହେ ହବ ସକାଳୁ ମାର୍କେଟରୁ ଡେଲି ଜଳଖିଆ ଆଣିକି ଖାଉଥିଲୁ, ଯୋଉଥିପାଇଁ ଆଜି ଆମ ଘରେ ମେନ୍ ଗେଟ୍ରେ ତାଲା ପକେଇ ଦେଇଛନ୍ତି। ସେଥିପାଇଁ ସକାଳୁ ତ ଯାହା ଆମେ ଅନଶନରେ ରହିଲୁ, ତା ସହିତ ସନ୍ଧ୍ୟାକୁ ପ୍ଲାନ୍ ବନେଇକି ଚାଉଳ 2 କପ୍ ସହିତ 1 କପ୍ ବିରି ଆଉ 2 ମୁଠା ଖଣ୍ଡେ ଚୁଡ଼ାକୁ ବତୁରେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେଇକି 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲି ଆଣଟା ଫୁଲିବା ପାଇଁ। ସେଦିନ ରାତିଟା ତ ଯାହା ତାହା ଖାଇକି ଗଲା। ଅନଶନରେ ଯେହେତୁ ଥିଲୁ, ସୋଫ ଟିକେ କରିବାକୁ ପଡିବ ନା, ସେଥିପାଇଁ ଟିକେ କମ କମ ଖାଇଦେଇକି ରାତିରୁ ମଟର ତରକାରୀ ବନେଇକି ସକାଳ ପାଇଁ ରଖିଦେଇଥିଲି। କାରଣ ଆମ ଭାଇ ଭଉଣୀଙ୍କ ପ୍ଲାନରେ ଥିଲା ନରମ ନରମ ଇଡଲି ସହିତ ମଟର ତରକାରୀ। ତ ସକାଳୁ ସକାଳୁ ଇଡଲି ଷ୍ଟିମରରେ ପାଣି ଗରମ କରିଦେଇକି ଇଡଲି ଛାଞ୍ଚରେ ତେଲ ମାରିକି ବ୍ୟାଟର ଦେଇକି 5-7 ମିନିଟ୍ ଷ୍ଟିମ୍ କଲା ପରେ ବିକଳ ହେଇକି ଛାଞ୍ଚଟା କାଢୁଥିଲି ଯେ ମୋ ହାତ ଆଜି ପୁରା ସିଝି ଯାଇଥାନ୍ତା। ଛାଡ଼ନ୍ତୁ, ଫାଇନାଲି କାଲିର ଅନଶନ ପରେ ଆଜି ଶାନ୍ତିରେ ଟିକେ ହେଲ୍ଦି ସ୍ପଞ୍ଜି ଇଟିଲି, ସେ ପୁଣି ଅନଲିମିଟେଡ ମାତ୍ରାରେ ଘରେ ହିଁ ଖାଇହବ। ଆଉ ତ କେହି ଘରେ କହିବେନି ନା କି ବାହାରୁ ଆଣିକି ଖାଆନି, ଅନହେଲ୍ଦି ଜିନିଷ ଖାଆନି। ଛାଡ଼ନ୍ତୁ, ଆପଣଙ୍କୁ ବି ଯଦି ମୋ ଭଳିଆ ଇଡଲି ଆଉ ମଟର ତରକାରୀ ପସନ୍ଦ, ତ ସିଓର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯିବେ।